ନମସ୍କାର। ଆଜିର କ୍ଲାସକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଶା ଭାଇ ଭଉଣୀମାନେ, ଆଜି ଆମେ ସୁନ୍ଦର କ୍ରିୟାକଳାପଟି କରିବା। ଶିଶୁମାନଙ୍କର ଭାରି ପ୍ରିୟ ହେଉଛି ପାଣି। ପାଣିକୁ ନେଇକି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ରଙ୍ଗୀନ ପାଣି ପ୍ରସ୍ତୁତ କରିବା। ଆମେ ଯେକୌଣସି ରଙ୍ଗକୁ ନେଇ ଆମେ ରଙ୍ଗୀନ ପାଣି ପ୍ରସ୍ତୁତ କରିପାରିବା। ମୋ ପାଖରେ ଆଜି ଉପକରଣ ଅଛି। ଦେଖ, ଦୁଇଟି ଗ୍ଲାସ ପାଣି ନେଇଛି, ସାଦା ପାଣି ଆଉ ଗୋଟେ ହଳଦୀ ଆଉ ଅଳତା। ଏହିଟାକୁ ଆମେ ଦେଇକିରି ରଙ୍ଗୀନ ପାଣି ପ୍ରସ୍ତୁତ କରିବା। ଦେଖ, ପ୍ରଥମେ ମୁଁ ସାଦା ପାଣିରେ ହଳଦୀ ଦେଉଛି। ହଳଦୀ ଦେଲେ ଏହା ଦେଖ, ସାଦା ପାଣିର ରଙ୍ଗ ପରିବର୍ତ୍ତନ ହେଇଗଲା। ଦେଖିଲ, କେଉଁ ରଙ୍ଗ ଦେଖାଗଲା? ହଳଦିଆ ରଙ୍ଗ। କେଉଁ ରଙ୍ଗ? ହଳଦିଆ ରଙ୍ଗ ଏଟା ଦେଖାଗଲା ନାଇଁ? ହେଲା। ତାପରେ ଆମେ ପ୍ରସ୍ତୁତ କରିବା ଲାଲ ରଙ୍ଗ। ମୁଁ ଅଳତା ନେଇଛି ଆଉ ଦେଖ, ଏଇଟା ଲାଲ ରଙ୍ଗ ପ୍ରସ୍ତୁତ ହେଲା। ଏହିପରି ଭାବେ ଶିଶୁମାନେ ଘରେ ଆମେ ସାଦା ପାଣିକୁ ବିଭିନ୍ନ ରଙ୍ଗ ଦେଇକି ରଙ୍ଗୀନ ପାଣି ପ୍ରସ୍ତୁତ କରିବା ଆଉ ଆନନ୍ଦ ଅନୁଭବ କରିବା। ଏହାକୁ ଆମେ ନିଶ୍ଚୟ ଘରେ ଅଭ୍ୟାସ କରିବା। ସମସ୍ତେ ଲକଡାଉନରେ ଘରେ ରହିବା, ସୁସ୍ଥ ରହିବା ଆଉ ଗୁରୁଜୀ ଗୁରୁମା ପଠାଉଥିବା ଭିଡ଼ିଓକୁ ଦେଖିବା। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ।